ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ବାହାରିଛୁ, ଦୁଇ ଜଣ ଯିବୁ ଟିକେ ମାର୍କେଟ। ମୁଁ ଏବେ ଆମ ଘରେ ଅଛି, ତ ଆଜି ଇଏ ଆସିଥିଲେ। ମୁଁ କହିଲି ଟିକେ ମାର୍କେଟ ଯିବା, କାହିଁକିନା ଯିବାର ସମୟ ପାଖେଇ ଆସିଲାଣି। ବହୁତ ଜଲ୍ଦି ଆମର ଟିକେଟ୍ ହେଇଯାଇଛି, ଆମେ ପଳେଇବୁ। ଆଉ କିଛି କିଣାକିଣି କରିବା ପାଇଁ ଅଛି, ଯେଉଁ ଜିନିଷଟା କି ଓଡ଼ିଶାରେ ହିଁ ମିଳେ, ସେପଟରେ ମିଳିବନି। ସେଥିପାଇଁ କି ମୁଁ କିଛି ଜିନିଷ କିଣାକିଣି କରିବା ପାଇଁ ୟାଙ୍କୁ ଡାକି ଦେଇଥିଲି। ଅଲରେଡ଼ି ମମିର ମୋର ଯାଇକି ବହୁତ ସାରା ସପିଂ କରିସାରିଛୁ, କିନ୍ତୁ ୟାଙ୍କ ସାଙ୍ଗେ ସପିଂ କରିବାର ମଜା ହିଁ କିଛି ଅଲଗା। ତାପରେ ଦୁଇ ଜଣ ବାଇକ୍ରେ ଆମେ ବାହାରି ପଡ଼ିଲୁ। ବହୁତ ଜୋରସେ ଖରା ହେଉଥିଲା। ମୁଁ କହିଲି, ଏଇଠି ଟିକେ ରଖ, ଗୁପଚୁପ୍ ଖାଇବା। କହିଲେ, ଏଇଠି କ'ଣ ଭଲ ଗୁପଚୁପ୍ ମିଳିବ? ମୁଁ କହିଲି, ଏହାଠୁ ଭଲ ଗୁପଚୁପ୍ ଆଉ କେଉଁଠି ମିଳିବ? କଲେଜ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ଏଇଠି ହିଁ ଗୁପଚୁପ୍ ଖାଉଥିଲି, ଆଉ କେଉଁଠି ଭଲ ଗୁପଚୁପ୍ ମିଳେ ମୋତେ ଭଲ ଭାବରେ ଜଣା। ଆପଣମାନେ ଯଦି ଜାଣିଥିବେ ଏଇଟା କେଉଁ ରୋଡ଼, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ କିନ୍ତୁ ଯେତେବେଳେ କଲେଜରେ ପଢ଼ୁଥିଲି, ଏ ଜାଗାଟା ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ଏବେ ବହୁତ ବଦଳିଗଲାଣି। ଯାହା ହଉ, ସପିଂ ସାରି ଘରକୁ ଫେରିଲା ବେଳକୁ ଦେଖିଲି ମୋ ମମି ପୁରା ଏଇଠି ଚଲେଇଛି କଙ୍କଡ଼ା ଭାଙ୍ଗିବା ପାଇଁ ଉଦ୍ୟମ। କଙ୍କଡ଼ା ମାନେ ଚାଲିକି ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି, ସିଏ ତାକୁ ଧରିକି ଭାଙ୍ଗିବା ପାଇଁ ଉଦ୍ୟମ ଚଲେଇଛି, କାହିଁକିନା ଜୋଇଁ ପୁଅ ଆସିଛନ୍ତି, ତାଙ୍କ ପାଇଁ ଟିକେ ସ୍ପେଶାଲ୍ ଖାଇବା ଜିନିଷ ସେ ନିଶ୍ଚିନ୍ତ ବନେଇବ। ସେଥିପାଇଁ କଙ୍କଡ଼ା ଗୁଡ଼ା ଧରି ସେ ଭାଙ୍ଗିବା ପାଇଁ ବ୍ୟସ୍ତ। ମୋତେ କହିଲା, ତୁ ଟିକେ ତରକାରୀ ବନେଇଦେବୁ, କାହିଁକିନା ମୁଁ ଭଲ ନନଭେଜ୍ ଆଇଟମ୍ ବନାଏ। ସେଥିପାଇଁ ମମି କହିଲା, ତୁ ଆଜି ତରକାରୀ ବନେଇଦେବୁ, ମୁଁ ଖାଲି କଙ୍କଡ଼ା ଫଙ୍କଡ଼ା ତୋତେ ଭାଙ୍ଗିକି ଦେଇଦେବି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଏଇଠି ଆସିଗଲି ରୋଷେଇ କରିବା ପାଇଁ। ମମି ଚୁଲିରେ ଭାତ ବସେଇ ଦେଇଥିଲା। ଭାତ ବନେଇ ନେଇ ସାରିଲା ପରେ ମୁଁ ଏଇଠି ଆସିଗଲି ତରକାରୀ କରିବା ପାଇଁ। ଗାଁରେ ପ୍ରାୟ ଆମର ଆମିଷ ହେଲେ ମାନେ ଚୁଲିରେ ହିଁ ରୋଷେଇ ହୁଏ। ସେଥିପାଇଁ ଏଇଠି ଚୁଲିରେ ରୋଷେଇ ଚାଲିଛି। ଘର ଭିତରେ ହେଲେ ଘର ଗନ୍ଧଉଛି ବୋଲି କହିବେ, ଆଉ ଘରେ ତ ବନେଇବାକୁ ହିଁ ଦେବେନି, ସେଥିପାଇଁ ବାହାରେ ହିଁ ବନା ହୁଏ। ମୋ ଶାଶୁ ଘରେ ବି ମୁଁ ଚୁଲିରେ ରୋଷେଇ କରେ, ଆଉ ମୋ ବାପ ଘରେ ବି ମୋତେ ଚୁଲିରେ ରୋଷେଇ କରିଆସେ। ସେଇଟା କିଛି କଥା ନାହିଁ, ମୋତେ କରିଆସେ, ମୁଁ ରୋଷେଇ କଲି। ତାପରେ ଏଇଠି ବସିଗଲୁ ସମସ୍ତେ ମିଶି ଖାଇବା ପାଇଁ। ଆମେ ମାନେ ଗୋଟେ ଭଲ କଥା ହେଲା, ଯେତେବେଳେ ବି ଘରକୁ ଆସୁ ସମସ୍ତେ ସାଙ୍ଗ ହେଇକି ଖାଉ। ଏଇଠି ଆମେ ବସିଗଲୁ ଖାଇବା ପାଇଁ। ମୋ ଝିଅ ତାର ମୋ ବାପାଙ୍କ ସାଙ୍ଗରେ ବସିଗଲା। କଙ୍କଡ଼ାର ଝୋଳଟା ଏତେ ଟେଷ୍ଟି ଦେଖାଯାଉଥିଲା ଯେ ତାକୁ ଦେଖିଲା ବେଳକୁ ଭୋକ ଦୁଇଗୁଣା ହେଇଯାଇଥିଲା। ମୁଁ ଆସାମରେ ରହିଲା ପରଠୁ ଚୁଙ୍ଗୁଡ଼ି ମାଛ, ଚିକେନ୍, ଦେଶୀ ଚିକେନ୍, ମଟନ୍ ସବୁ ମିଳୁଛି, କିନ୍ତୁ ଏଇ କଙ୍କଡ଼ାଟା କେବେ ମୋତେ ମିଳିନି। ମୁଁ ବହୁତ ଖୋଜିଛି, ମିଳିନି। ଝୋଳଟା ବହୁତ ହି ଟେଷ୍ଟି ଥିଲା। ଆଜି ପର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।